ତ ହେ ଗାଇସ୍, ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି ମୁଁ ତପନ। ତ ଆପଣମାନେ ଥମ୍ବନେଲ୍ ଟାଇଟେଲ୍ ଦେଖି ଜାଣିପାରିଥିବେ କି ମୁଁ ଆଉ କାହିଁକି ଭିଡ଼ିଓ ବନେଇବିନି ଆଉ କ'ଣ ପାଇଁ ଭିଡ଼ିଓ ବନେଇବିନି। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। କାରଣ ଭାଇମାନେ ଦେଖ, ମୁଁ ଭିଡ଼ିଓ ବନଉଛି ଆଉ ବନେଇବି। ଭିଡ଼ିଓଟାର ଏମିତି ଥମ୍ବନେଲ୍ରେ ଦେଖିବାର ରିଜନ୍ ଏଇଟା କି ମୁଁ ଆଜି ଲଙ୍ଗ୍ ଭିଡ଼ିଓ ବନେଇ ଗୋଟେ ପ୍ଲାନ୍ କରିଥିଲି, ଯେଉଁଟାକି ଆମ କ୍ରିକେଟ୍ ଗୋଟେ ଫାଇନାଲ୍ ମ୍ୟାଚ୍ ଥିଲା। ତ ମୁଁ ଯେହେତୁ ସକାଳୁ ଉଠିଥିଲି, ଭିଡ଼ିଓ ବନାଇବା ପାଇଁ ବାହାରି ପଡ଼ିଥିଲି। ତ ସେତେବେଳେ ମୋର ଘରେ କିଛି କାମ ଥିବାରୁ ମୁଁ ବିଲକୁ ପଳେଇଥିଲି। ଆଉ ବିଲକୁ ଯିବା ସମୟରେ ତ ମୋର ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ବିଲରୁ ଆସିଲା ପରେ ତାପରେ ମୁଁ ମ୍ୟାଚ୍ ଦେଖି ଯାଇଥିଲି। ଭିଡ଼ିଓ ଭାଇ ମୁଁ ସୁଟ୍ କରିଥିଲି ଅଧା। ତ ସୁଟ୍ କରିଦେବା ପରେ କ'ଣ ହେଇଛି ନା, ମ୍ୟାଚ୍ ଦେଖିଗଲି। ମ୍ୟାଚ୍ ଦେଖିଗଲାଠୁ ଭାଇ ଦେଖିଲାଠୁ ଭାଇ ଅମ୍ବୁଦୁଲୁ ଟିମ୍ ଅଛନ୍ତି, କିନ୍ତୁ ସୋଡ଼ା ଟିମ୍ ଆଇନାହାନ୍ତି। ତ ଭାଇ 11ଟାରୁ ଯାଇ ଜଗିଲି। ତ ଭାଇ 11ଟା ଜଗି ଜଗି 3ଟା ହେଇଗଲା। ତ ଭାଇ ଯେହେତୁ 3ଟା ହେଇଗଲା, ତ ମୁଁ ପଳେଇ ଆସିଲି ରାଗିରେ। ତାପରେ ଭାଇ ମୁଁ ଭିଡ଼ିଓ ବନାବାକୁ ଟ୍ରାଏ କରିଥିଲି। ତ ପୁଣି ଥରେ ଆଉ ଥରେ ଭିଡ଼ିଓ ବନାଇବା ପାଇଁ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ଗାଁରେ ଆଉ ଭିଡ଼ିଓ ବନେଇ ପାରିନଥିଲି, କାରଣ ଭାଇ ସମୟ ଅଭାବରୁ ଆଉ ମୋ ମୋବାଇଲଟା ଟିକେ ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ମୁଁ ଆଜି ଆଉ ଭିଡ଼ିଓ ବନେଇ ପାରିଲିନି। ତାପରେ ମୁଁ ଆସି ଶୋଇପଡ଼ିଲି। ତାପରେ ଭାଇ ଉଠିକି ଦେଖିଲା ଭାଇ 6ଟା ହେଇଗଲାଣି। ତାପରେ ମ୍ୟାଚ୍ ଦେଖିଗଲି। ଭାଇ ମ୍ୟାଚ୍ ସରିଗଲା, ସୋରଡ଼ା ୱିନ୍ ହେଲା। ଆଉ ସୋରଡ଼ା ଯେହେତୁ ୱିନ୍ ହେଲା, ତ ଖୁସି ହେଲେ ସମସ୍ତେ। ଆଉ ଭାଇ ମୁଁ ଆଜିର ଭିଡ଼ିଓଟା ଆଉ ବନେଇ ପାରିଲିନି। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୋର ଭିଡ଼ିଓ କାହିଁକି ଆସିବନି ଆଉ କ'ଣ ପାଇଁ ମୁଁ ଭିଡ଼ିଓ ବନେଇନି, ତ ରିଜନ୍ଟା ଲେଖିଦେଲି। ତ ଭାଇମାନେ, ଟେନସନ୍ ହେବାର କିଛି କଥା ନାହିଁ। ମୁଁ ଯେହେତୁ ଚ୍ୟାଲେଞ୍ଜ ନେଇଛି, ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିକି ହିଁ ରହିବି। ତ କାଲିଠୁ ଡେଲି ଭିଡ଼ିଓ ଆସିବ। ଆଜି ଭିଡ଼ିଓ ଏଇଟା ପଡ଼ିଛି, ତ କାଲିଠୁ ବି ଭିଡ଼ିଓ ଆସିବ। ଭିଡ଼ିଓ ଛାଡ଼ିବାର କିଛି ଚାନ୍ସ ହିଁ ନାହିଁ। ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ଆଜି ତ ଏମିତି କିଛି ଏତା ହେବାରୁ ମୁଁ ଭିଡ଼ିଓ ବନେଇ ପାରିନି। ଆହୁରି ଭାଇ ଗୋଟେ କଥା ଦେଖ, ମୁଁ ଏବେ ଯେଉଁ ଭିଡ଼ିଓ ବନାଉଛି, ଗୋଟେ ଛାତରେ ଆସି ଭିଡ଼ିଓ ବନାଉଛି। ଆଉ ଭାଇ ମୋ ବ୍ୟାକଗ୍ରାଉଣ୍ଡ କିଛି ଭଲ ଆସୁନଥିବ, ତଥାପି ଭାଇ ମୁଁ ଭିଡ଼ିଓ ବନେଇଲି। କାହିଁକିନା ଭାଇ ମୁଁ ଯଦି ଆଜି ଭାଇ ଏମିତି ଭାବିଲି, ତାହେଲେ ମୁଁ କାଲି ଭିଡ଼ିଓ ବନେଇ ପାରିନି। କାଲି ଭାଇ କାଲି ବନେଇଦେବି। ଆଉ ଭାଇ ଆଜି ତ ବନେଇ ପାରେନି, କାଲି ବନେଇ, ଏମିତି ଭାଇ ମୁଁ ବନେଇ ପାରିନି କେବେ। ସେଥିପାଇଁ ମୁଁ ଭାଇ ଏବେ ହିଁ ଯେତେବେଳେ ସମୟ ମିଳିଲା, ସେତେବେଳେ ହିଁ ବନେଇଦେଲି। ଆଉ ସପୋର୍ଟ କରିବ, ଆଉ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ନୂଆ ହେଇଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।